ବୋଲ ବୋଲ, ମାରିଗଲ ମାରଣି, ମାରଣି ମାରଣି ମାରଣି, ବୋଲ ବୋଲ ବୋଲ, ମାରଣି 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 ମାରଣି, କାଟିଛି, ମାରଣି ମାରଣି ମାରଣି, ନା ନା, ବୋଲ, ମାରିଗଲ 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 ମାରିଗଲ।
Thank you sir. Mohapatra ବାବୁଙ୍କ ଘରୁ ଦହି ଚୋରି ସ୍କାଣ୍ଡାଲରେ ତୋ ନାଁ ଅଛି। ହେଁ, କହ କହ, ସେ ଦହି କୋଉଠି ରଖିଛୁ?
ଆପଣ ବି ଭଲ କମେଡି କରିଦଉଛନ୍ତି ସାର୍। ମହାପାତ୍ର ବାବୁ 15 ଦିନରେ ଥରେ ଦହି ନିଅନ୍ତି, ପୁଣି ମୋ ଦୋକାନରୁ, ଆଉ ସବୁଦିନ 50 ଗ୍ରାମ ଲେଖାଏଁ ଖାଆନ୍ତି।
ଆବେ, ମହାପାତ୍ର ବାବୁ ସବୁ ଖାଇସାରିଲା ପରେ ଲାଷ୍ଟ 50 ଗ୍ରାମଟା ଚୋରି ହେଇଛି।
ସାର୍, ଗୋଟେ କଥା କହିବି, ସେ ଦହିଟା ଚୋରି ହେଇନଥିବ, ସେ ଦହିଟା ଅସରପା ଖାଇ ଦେଇଥିବ।
ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, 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 ସ୍ୱାମୀ।
ଏଇ ଶ୍ରୀବଲ୍ଲୀ, ଏଠି ତୋର କେହି ସ୍ୱାମୀ ଫାମି ନାହାନ୍ତି ହେଲା। ଯଦି ସ୍ୱାମୀକି ଖୋଜିବା କଥା ତାମିଲନାଡୁ ପଳା, ସେଇଠି ପୁଷ୍ପା ଅଛି।
ପୁଷ୍ପା ପୁଷ୍ପରାଜ ଝୁକେଗା ନାଇଁ ସାଲା।
ସାର୍, ପ୍ଲିଜ କମେଡି କରନ୍ତୁନି। ମୁଁ ମୋ ସାତ ସାତଟା ଧରମ ଭାଇ ରାଣ ପକେଇକି କହୁଛି, ମୋ ସ୍ୱାମୀ କୁଆଡ଼େ ଫେରାର ହେଇଯାଇଛନ୍ତି। ଦୟାକରି ତାକୁ ଟିକେ ଖୋଜି ଆଣି ଦିଅନ୍ତୁ।
ଓ, ହେଲା ହେଲା ହେଲା, କାନ୍ଦ ବନ୍ଦ କର। ଶୁଣ, କାନ୍ଦ ବନ୍ଦ କର। ଆଚ୍ଛା, ମୋତେ କହିଲ, ତମ ସ୍ୱାମୀ କାହିଁକି ପଳେଇଲେ?
କାଲି ନା ସାର୍, କାଲି ନା ଆମ ଚଉଠି ଥିଲା। ମୋ ସ୍ୱାମୀ ଆସିଲେ, ପାଖରେ ବସିଲେ, ତିନି ଚାରି ଗିଲାସ ଢକ ଢକ କରିକିନା କ୍ଷୀର ଗିଲାସ ପିଇଗଲେ, ଆଉ ମୋ ରଜନୀଗନ୍ଧାର ଫୁଲ ଆଳକୁ ଶୁଙ୍ଘିଲେ। ଯେମିତି ମୋ ଓଢ଼ଣାକୁ ଟେକି ଦେଇଛନ୍ତି, ସେ ପୁରା ଷ୍ଟପ୍ ବ୍ଲକରେ ଭାନିଶ ହେଇଗଲେ ଆଉ।
କାହିଁ, ତମେ କ'ଣ ସେଇ ସମୟରେ ଗନ୍ଧିଆ ବାସି ପାଡ଼ ଛାଡ଼ିଦେଲ କି?
ଚୁପ୍! ନିଜେ ମିକ୍ସଚର ଖାଇକି ଆସୁଛି, ବେଶୀ ପାଟି କରୁଛି ଏଠି ଗୋଟେ। ଆଚ୍ଛା, ଟେକ।
ଥାନାରେ ଟେକା ଟେକି ଜମା ହେଇପାରିବନି, ମାନହାନି କେସ୍ ହେଇଯିବ।
Thank you. ତମର ଶୀଘ୍ର ପ୍ରମୋସନ୍ ମୁଁ କରିଦେଉଛି ହେଲା। ମାନେ ମୋ କହିବା କଥା ହେଉଛି, ହେ ଓଢ଼ଣୀଟା ଟେକ।
ସାର୍, ଆପଣ ସମସ୍ତେ ଏମିତି ବରଡ଼ା ପତ୍ର ଭଳିଆ କାହିଁକି ଥରୁଛନ୍ତି? ମୋର କ'ଣ କିଛି ଭୁଲ ହେଇଗଲା କି?
ନାଇଁ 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 ନାଇଁ, ତମର କିଛି ଭୁଲ ନାହିଁ। ସବୁ ଭୁଲ ତମର ସେଇ ସ୍ୱାମୀର। ହଁ, ସିଏ ସୋରୁମ୍ ଦେଖିକି ବାହାରି ପଡ଼ିଥିଲା, ଆଉ ସିଏ କ'ଣ ଜାଣିଥିଲା ଗୋଦାମରେ ଏ ପ୍ରକାରର ମାଲ ଅଛି ବୋଲି?
ସାର୍, ମୁଁ ସତ କହୁଛି, ଇଏ ଯଦି ଆଉ ଏଠି 15 ମିନିଟ୍ ରହିବ, ମୁଁ ମୋ ଟ୍ରାନ୍ସଫର ନେଇକି ମାଲକାନଗିରି ପଳେଇବି।
ସାର୍, ପୁଷ୍ପା କଣ ଆଣ୍ଠେଇବ, ଜାଗା ଛାଡି ପଳେଇବ?
ଚୁପ୍! ଆଚ୍ଛା, ତମ ସ୍ୱାମୀ ଦେଖିବାକୁ କେମିତି?
ମୋ ସ୍ୱାମୀ ସଲମାନ ଖାଁ ଭଳିଆ, ବଡି, ହ୍ରିତିକ ରୋଶନ ଭଳିଆ ହାଇଟ୍ ଆଉ ବରୁଣ ଧବଲ ଭଳିଆ ଚେହେରା, ଇମରାନ ହାସିମ ଭଳିଆ ଓଠ ବୋଲି ମୁଁ ଭାବୁଥିଲି ସାର୍। ଦେଖିଲି କୋଉଠି? ଦେଖିଲା ବେଳକୁ ତଳୁ ଖାଲି ଦାଢ଼ି ଟିକେ ଦେଖାଯାଉଥାଏ ଆଉ ମୁଣ୍ଡରେ ମୁକୁଟ ଆଉ ଆଗରେ ଖାଲି ଗେଣ୍ଡୁ ମାଳ ଭଳିଆ ଝୁଲିଥିଲା।
ଓହୋ, ତମେ ତମ ସ୍ୱାମୀକି ଦେଖିନ, ଅଥଚ ଆମକୁ କହୁଛ ତମ ସ୍ୱାମୀକି ଖୋଜି ଆଣିକି ଦବାକୁ। ଆରେ ଆମେ ପୋଲିସ ନା ସାରଥି ବାବା? ମନ୍ତ୍ର ପଢିବୁ, ଫୁସ୍ କି ଆଣିକି ତମ ସ୍ୱାମୀ ତମ ଆଗରେ ଠିଆ କରିଦେବୁ।
ସାର୍, ସାରଥି ବାବା ଜେଲରୁ ବାହାରିଲେଣି, କଣ୍ଟାକ୍ଟ କରିବା କି?
କଣ୍ଟାକ୍ଟ କରିବା କି? ଜାଣିଛ ଭେଟି କେତେ? 5000 ଟଙ୍କା।
10,000। ଏଇ 10,000 ନିଅନ୍ତୁ ଆଉ ମୋ ସ୍ୱାମୀକୁ ଖୋଜିକି ଆଣିକି ଦିଅନ୍ତୁ।
ଓଇ, ଇଆଡ଼ା ଇଆଡ଼ା ରେ, ଭଦ୍ରଲୋକ ଭଳିଆ ଯାଇକି ସେପଟେ ଠିଆ ହଉଛୁ। ତୁ ନଗଦ ବାହା ହେଇକି ଏଇଭଳିଆ ଗୋଟେ ଦିବ୍ୟ ସୁନ୍ଦର ସ୍ତ୍ରୀ ଛାଡ଼ିକି ଚଉଠି ରାତିରେ କୁଆଡ଼େ ଯାଉଛୁ ଭାଇ? ନା କଣ ବେ, ନା କଣ?
ମୁଁ ଗରିବ ଲୋକ ଆଜ୍ଞା, ମୁଁ ଛକରେ ପାନ ଦୋକାନ କରିଛି, ମୁଁ କାହିଁ କାହାକୁ ବାହା ହେବି?
ସ୍ୱାମୀ।
ତୁ କଣ ଗରିବ ଲୋକ ବୋଲି ବାହା ହେଇପାରିବୁନି? ତାହେଲେ ଇଏ କିଏ? ଇଏ କିଏ କହ?
ମୁଁ ତ ଆଗରୁ ବାହା ହେଇଛି।
ଆଗରୁ ବାହା ହେଇଛୁ? ତୋ ସ୍ତ୍ରୀ କୋଉଠି ବେ?
ତା ବାପା ଘରେ ଗାଁରେ।
ଓହୋ, ତୋ ସ୍ତ୍ରୀ ଗୋଟେ ବାପ ଘର ଗାଁରେ ଅଛି ବୋଲି ଏଠି ଆଉ ଗୋଟାକୁ ବାହା ପଡୁଛି ନା? ଏଇ, ଶୁଣ, ଶୁଣ, ଚୁପଚାପ ଯା ତା ପାଖକୁ, ଚୁପଚାପ ଯା, ଯା ସିଆଡ଼େ।
ମୁଁ କାହିଁକି ଯିବି? ମୁଁ ତ କାହାକୁ ବାହା ହେଇନି, ମୋ ଗାଁରେ ସ୍ତ୍ରୀ ଅଛି।
ତୁ ତା ପାଖକୁ ଯିବୁ ନା ନାଇଁ? ଗୁଳି ଖାଇବୁ କହ। ଭଲରେ ଭଲରେ ଯିବୁ ନା ନାଇଁ କହ।
ନା, ମୁଁ ଯିବିନି, ମୁଁ ତା ପାଖକୁ ଯିବିନି।
ନା ସାର୍, ସାର୍ ଶୁଣ, ସେ ଯିବ, ତା ସ୍ତ୍ରୀ ହାତରେ ଚଉଠି ବି କରିବ, ଗୁଳି କାହିଁ ସେ ଖାଇବ? ଯା ଯା ବାବା, ସୁନା ପିଲା, ଯା ଯା।
ସ୍ୱାମୀ।
ନା, ମତେ ଗୁଳି ମାରିଦିଅନ୍ତୁ, ମତେ ଗୁଳି ମାରିଦିଅନ୍ତୁ, ମୁଁ ମରିଯିବି ପଛେ ମୁଁ ଯିବିନି ତା ପାଖକୁ, ମୁଁ ଚଉଠି କରିବିନି। ସାର୍, ମତେ ଗୁଳି ମାରିଦିଅନ୍ତୁ।
ଗୁଳି ଖାଇବ? ମୋ ପାଇଁ ତମେ ଗୁଳି ଖାଇବ? ମୁଁ କ'ଣ ସୁନ୍ଦରୀ ନୁହଁ? ମୁଁ ଭଲ ନାଚିପାରେ, ମୁଁ ଭଲ ଗୀତ ଗାଇପାରେ ଆଉ ମୁଁ ଭଲ ସବୁ କରିପାରେ।
ଦେଖ ଦେଖ, କେତେ ସୁନ୍ଦର କଥାବାର୍ତ୍ତା କରୁଛି, ଆଁ, ଭଲ ଗୀତ ବି ଗାଇପାରେ। ଏତେ ସୁନ୍ଦର ସ୍ତ୍ରୀଟା ପାଇକିରି ବି ତୁ ମନା କରୁଛୁ ମୋର ଦରକାର ନାହିଁ? ତୋର କ'ଣ ପ୍ରୋବ୍ଲେମ ଅଛି?
ଯଦି କିଛି ପ୍ରୋବ୍ଲେମ ନାହିଁ, ତୁମେ ବାହା ହେଇଯାଉନ। ଦେଖ ଭଉଣୀ, ମୁଁ ତ ଗରିବ ଲୋକଟେ, ବାବୁ ସରକାରୀ ଚାକିରି କରିଛନ୍ତି, ମୋଟା ଉପରି ତାଙ୍କର, ତାଙ୍କୁ ବାହା ହେଲେ ତୁମେ ବହୁତ ଖୁସିରେ ରହିବ।
ସ୍ୱାମୀ।
ନା, ମୋର ଆଉ ମେସିନ୍ କାମ କରୁନି ରେ ବାବା।
ବାପା, ବାପା କଥାରୁ ମୋର ମନେ ପଡିଲା, ମତେ ଯିଏ ବାହା ହବ ମୋ ବାପା ତାକୁ 50 ଲକ୍ଷ ଟଙ୍କା ଦେବେ।
50 ଲକ୍ଷ?
ହଁ।
ମୋ ମେସିନ୍ ରେଡି।
ଭାଇ, ଟିକେ ସାଇଡ୍ ହେଲା। ମୁଁ ମୋ ପାନ ଦୋକାନ ରାଣ ଖାଇ କହୁଛି, ମୁଁ ତୁମକୁ ବାହା ହେବାକୁ ରାଜି।
ଏ ଚୋର!
ମୁଁ ଚୋର ହେଲେ ମୁଁ ତୁମ ବର, ଆଉ ଏମାନେ ସବୁ ପର।
ନନସେନ୍ସ, ସବୁ ସାଇଡ୍ ହୁଅ ଦି ଜଣ ଯାକ ଏଠୁ। ଟିକେ ଚିହ୍ନିଲ, କାଲି ରାତିରେ ତମ ସାଥିରେ କିଏ ଥିଲା? ମୁଁ। 4 ଗିଲାସ କ୍ଷୀର ଢକ ଢକ କରି କିଏ ପିଇଥିଲା? ମୁଁ। ତମ ଖୋସାରେ ରଜନୀଗନ୍ଧା ଆଣି ଶୁଙ୍ଘିଦେଲା କିଏ? ଓ, ଦାଢ଼ିଟା ଟିକେ ଆଜି ସକାଳୁ କାଟି ଦେଇଛି ବୋଲି ସେଇଥିପାଇଁ କନଫ୍ୟୁଜ୍ ହଉଛ କି? ନା ନା, ପ୍ରକୃତରେ ମୁଁ ହିଁ ତମ ସ୍ୱାମୀ।
ସ୍ୱାମୀ। ମତେ ଲାଗୁଛି ମୋ ଇମ୍ପୋର୍ଟାନ୍ସ ବଢ଼ିଗଲାଣି।
ଦେଖ, ମତେ ଯିଏ ଖୁସି କରିବ ସିଏ ମତେ ବାହା ହବ, ଆଉ ସିଏ ମୋ ସାଙ୍ଗରେ ଚଉଠି କରିବ।
ମୁଁ ଖୁସି କରିବି।
ମୁଁ ଖୁସି କରିବି।
ଚୁପ୍, ତମେ ଦି ଜଣ ଚୁପ୍ ହୁଅ। ମୁଁ ଖୁସି କରିବି ତମକୁ, ମଜାଳିଆ ମଜାଳିଆ ଗପ କହିକି ମୁଁ ଖୁସି କରିବି।
ଗପ ନୁହଁ, ମତେ ଗୀତ ପସନ୍ଦ, ଆଉ ଯିଏ ଭଲ ଗୀତ ଗାଇବ ମୁଁ ତାକୁ ବାହା ହେବି।
ଏଇ କଥା ତ, ମୁଁ ଗୀତ ଗାଉଛି। ସୁନେଲି ସୁନେଲି ବାଳ ତୋ ମୁଣ୍ଡ ସାରା, କେବେ ଦିଶେ ଧଳା ତ କେବେ ଦିଶେ କଳା, ତୋ ଠରୁ ଝରି ପଡ଼େ କେତେ ଝରଣା, ତୋ ଗାତ ମଢମଣା, ତୋ ଗାତ ମଢମଣା।
ରକ୍ତ ଢମଣା, ପାଦରେ ପାଦ ଚନ୍ଦା, ତାପରେ?
ମନେ ନାହିଁ ତ?
ହେ, ବନ୍ଦ କର ସେ ବାଳ ଧନ୍ଦା। ମାଧୁରୀ କି ଧରି ନାଚେ ଗୋବିନ୍ଦା, ଗୋବିନ୍ଦା ନାଚେ ଗୋବିନ୍ଦା, ଗୋବିନ୍ଦା ନାଚେ ଗୋବିନ୍ଦା, ଗୋବିନ୍ଦା ନାଚେ ଗୋବିନ୍ଦା।
ଗୋବିନ୍ଦା ନାଚେ ଗୋବିନ୍ଦା, ଅଷ୍ଟ ପରି ଚାଲିଛି। ଗୀତ ଶୁଣୁଛ, ଗୀତ ଶୁଣୁଛ, ଗୀତ ଶୁଣ। ଦେଖ କେମିତି ଆଜିକାଲିର ଟ୍ରେଣ୍ଡରେ କେମିତି ଗୀତ ଚାଲିଛି, ଶୁଣ। ଏଇ ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଏଇ ରାଣୀ ପଣ୍ଡା ତମେ ଫାଙ୍କା ଆସ ଯଦି ଜଲ୍ଦି ପଟିବ, ଆସ ଆସ ରାଣୀ ପଣ୍ଡା ଆସ।
ମୁଁ ମତେ ଖୁସି କରିବାକୁ କହିଥିଲି, ସେ ରାଣୀ ପଣ୍ଡାକୁ ନୁହଁ। ତମେ ତିନି ଜଣ ଯାକ ଭେଡୁକୁ ନୁହଁ।
ମୋନିକା।
ସ୍ୱାମୀ।